ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଇଲେକ୍ଟ୍ରିକ୍ ସପ୍ ବା ଇଲେକ୍ଟ୍ରିକ୍ ଦୋକାନ ଆପଣମାନେ ଦେଇକି କ'ଣ ତା ଦେହରୁ ଲାଭ କରିପାରିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ତା ଦେହରୁ ପାଇବେ। ଆପଣ ଯଦି ଇଲେକ୍ଟ୍ରିକ୍ ସପ୍ଟି ଗାଁରେ ଦେଉଛନ୍ତି କିମ୍ବା ସହରରେ ଦେଉଛନ୍ତି, ଆପଣ ଦୁଇଟି ଜାଗାରେ ବହୁତ ଲାଭ ପାଇପାରିବେ। ଇଲେକ୍ଟ୍ରିକ୍ ସପ୍ରେ ଆପଣଙ୍କୁ ଲାଇଟ୍ କତୁରୁ ଆରମ୍ଭ କରିକି, ସୁଇଚ୍ କତୁରୁ ଆରମ୍ଭ କରିକି, ବୋର୍ଡ଼ କତୁରୁ ଆପଣମାନେ ସବୁ ଦେଇପାରିବେ। ଆଉ ହେଲା ନେକ୍ସଟ ହେଲା ତାର ଦେଇପାରିବେ, ୱାରିଂର ଯେତିକି ଜିନିଷ ଦରକାର ତାକୁ ବି ଆପଣ ସେଲ୍ କରିପାରିବେ ଏବଂ ଭଲ ପ୍ରଫିଟେବଲ୍ ବିଜନେସଟିଏ। ଏଇ ବିଜନେସଟି ଗାଁରେ ଚାଲିବ ଏବଂ ସହରରେ ବି ଚାଲିବ। ଆପଣମାନେ ଯଦି ଟାଉନରେ ଦେବେ ଦୋକାନଟି, ତାହେଲେ ବେଶୀ ବି ବେନିଫିଟ୍ ହୋଇପାରିବ। ତ ଏଇ ଦୋକାନରେ ତ ଦେବା ପାଇଁ ମିନିମମ୍ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମନ୍ଥଲି 20ରୁ 25 ହଜାର ଟଙ୍କା ଆରାମସେ ବାହାରିବ। ଆପଣମାନେ ଚାହୁଁଥିବେ ଏ ଦୋକାନ ଯଦି ପାଖରେ ଅଛି, ତାହେଲେ ଆମେ କେମିତି ଦେବୁ? ଦେଖନ୍ତୁ, ଆପଣଙ୍କ ପାଖରେ ଫାଷ୍ଟ ଯେକୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଦେଖନ୍ତୁ କମ୍ପିଟିସନ୍ କେତେ ଅଛି। କମ୍ପିଟିସନ୍ ଯଦି ହାଇ ଅଛି କିମ୍ବା ଅଧିକା ଦୋକାନ ଅଛି, ତାହେଲେ ଆପଣ ସେ ବିଜନେସଟି କରନ୍ତୁନି। କାହିଁକିନା କମ୍ପିଟିସନ୍ ହାଇ ଅଛି, କାହିଁକିନା ଅଧିକା ଦୋକାନ ଅଛି। ଗୋଟେ ମାର୍କେଟରେ ଧର 10ଟା ଇଲେକ୍ଟ୍ରିକ୍ ସପ୍ ଅଛି, ଆପଣ ସେଠି ଦେବେ, ଆପଣଙ୍କର ଚାଲିବନି, ଆପଣଙ୍କ ଉଠିତେ ବହୁତ ଅଧିକା ଦିନ ଲାଗିଯିବ। ତ ଆପଣଙ୍କର ଯଦି ଗାଁରେ ଦେଉଛନ୍ତି, ଗାଁରେ ଇଲେକ୍ଟ୍ରିକ୍ ସପ୍ ନାହିଁ ଯଦି, ସେଇ ଜାଗାରେ ଆପଣମାନେ ଇଲେକ୍ଟ୍ରିକ୍ ସପ୍ଟି ଦେଉଛନ୍ତି ବା ଇଲେକ୍ଟ୍ରିକ୍ ଦୋକାନଟିଏ ଦେଉଛନ୍ତି, ତାହେଲେ ଆପଣମାନେ ବହୁତ ପ୍ରଫିଟେବଲ୍ ହେଇପାରିବେ। ତ ଆପଣ ଲାଇଟ୍, ବାର ଲାଇଟ୍ ଏବଂ LED light ମଧ୍ୟ ଆପଣ ତା ଦେହରେ ସେଲ୍ କରିପାରିବେ। ସୁଇଚ୍ ବୋର୍ଡ଼ କତୁ ନେଇ ଇଲେକ୍ଟ୍ରିର ଯେତିକି ସାମଗ୍ରୀ, ଫ୍ୟାନ୍ ସବୁ ଆପଣମାନେ ତା ଦେହରେ ସେଲ୍ କରିପାରିବେ ଆପଣ। ଏବଂ ଆପଣ ଯଦି ଅଧିକରୁ ଅଧିକ ଜିନିଷ ଆପଣଙ୍କର ସେଲ୍ ହେଲା, ଆପଣ ଉପରକୁ ମଧ୍ୟ ଯାଇପାରିବେ। ଉପରକୁ କେମିତି ଯିବେ, ଆପଣମାନଙ୍କୁ ମୁଁ କହୁଛି। ଫ୍ୟାନ୍, ତାପରେ କୁଲର ରଖିପାରିବେ, ବଡ଼ ଫ୍ୟାନ୍ ରଖିପାରିବେ, ମାନେ 25,000 ଯେଉଁଗୁଡ଼ା ମାନେ ରିମୋଟ୍ କଣ୍ଟ୍ରୋଲ ବାଲା। ଆପଣ ନୂଆ ନୂଆ ବହୁତ ଜିନିଷ ରଖିପାରିବେ ଏବଂ ବହୁତ କିଛି ଇଲେକ୍ଟ୍ରିର ନୂଆ ଜିନିଷ ବାହାରିଛି, ଯେଉଁଗୁଡ଼ା ଅଟୋମେଟିକାଲ, ମାନେ ବସିକି କରିପାରିବେ, ସେଇ ଜିନିଷ ଆପଣ ତା ଦ୍ୱାରା ସେଲ୍ କରିପାରିବେ। ଏଇ ବିଜନେସଟି ବହୁତ ଆଗକୁ ଯିବ ବହୁତ। ଆପଣ ଯଦି ଲୋ ଇନଭେଷ୍ଟମେଣ୍ଟରେ ଆପଣ ବହୁତ କରୁଛନ୍ତି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଷ୍ଟାର୍ଟିଂ କରି କରୁଛନ୍ତି, ଆପଣଙ୍କୁ ଇଏ ମନ୍ଥଲି ଫାଷ୍ଟ 20ରୁ 25 ହଜାର ଟଙ୍କା ଦେବ। ଆପଣ ଯଦି ଭଲସେ ବିଜନେସଟିକି ଚଲାଉଛନ୍ତି, ମାନେ ଭଲସେ ସେଲିଂ ହେଲା, ଆପଣଙ୍କ ପାଖରେ କମ୍ପିଟିସନ୍ ବହୁତ ଲୋ ଅଛି, ତାହେଲେ ଆପଣଙ୍କୁ ମନ୍ଥଲି 30ରୁ 40 ହଜାର ଟଙ୍କା ଆରାମସେ ବାହାରି ପାରିବ। ତ ଆପଣମାନେ ଯଦି ଏଇ ଦୋକାନଟି ଦେବାକୁ ଚାହୁଁଛନ୍ତି, ଆପଣମାନେ ଦୋକାନଟି ଦେଇପାରିବେ। ଆଉ ଯଦି ଆପଣମାନଙ୍କର କିଛି ମାନେ ପ୍ରୋବ୍ଲେମ୍ ଅଛି କି ଆମେ କେଉଁଠୁ ଆଣିବୁ ପ୍ରଡ଼କ୍ଟ ଏବଂ କେଉଁଠୁ ସେଲ୍ କରିବୁ, ସେଲ୍ କରିବା ମାନେ କେଉଁ ଜାଗାରେ ଦେବୁ, ଆପଣମାନେ କମେଣ୍ଟ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି। ଏବଂ ଆପଣଙ୍କୁ ଯିଏ ଓଡ଼ିଶାର ଅଛନ୍ତି ରିଟେଲର, ମୁଁ ତାଙ୍କ ନମ୍ବର ପ୍ରୋଭାଇଡ଼ କରିବି ଆପଣଙ୍କ କମେଣ୍ଟ ବକ୍ସରେ। ଆପଣ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ ଏବଂ ସିଏ ଆପଣଙ୍କୁ ସବୁ ରକମ, ମାନେ ଯେତିକି ଇଲେକ୍ଟ୍ରିର ଅଛି, ମାନେ ବୋର୍ଡ଼ କତୁରୁ ଆରମ୍ଭ କରିକି, ସୁଇଚ୍ କତୁରୁ ଆରମ୍ଭ କରିକି, ଫ୍ୟାନ୍ କତୁରୁ ଆପଣଙ୍କୁ ସବୁ ରକମ ପ୍ରଡ଼କ୍ଟ ସେ ପ୍ରୋଭାଇଡ଼ କରିବେ। ତ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍ ଥିଲା। ଆପଣମାନେ ଯଦି ଏଇ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ବିଜନେସଟି କରିପାରିବେ। ଏହିପରି ବିଜନେସଟିକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।